ସ୍କୁଲରେ ଶିକ୍ଷକ ଅଭାବ ସାଙ୍ଗକୁ ଆନୁଷଙ୍ଗିକ ଭିତ୍ତିଭୂମିର ଅଭାବ ଯୋଗୁଁ ତାତିଲେ ଛାତ୍ରଛାତ୍ରୀ। ଓଏଚ୍ପିସି କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣାକୁ ଓହ୍ଲାଇଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଜୟପୁର ନିକଟ ବାରିଣୀପୁଟରେ। ଓଏଚ୍ପିସି ଦ୍ୱାରା ପରିଚାଳିତ ଏହି ହାଇସ୍କୁଲରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିଲେ ବି ଏଠି ବିଭିନ୍ନ ବିଷୟ ପାଇଁ ରହିଛନ୍ତି ମାତ୍ର 3 ଜଣ ଶିକ୍ଷକ। ଆଗକୁ ପରୀକ୍ଷା ଆସୁଛି, ତେଣୁ କେମିତି ପଢ଼ିବେ ଛାତ୍ରଛାତ୍ରୀ? ସେହିଭଳି ସ୍କୁଲରେ ମଧ୍ୟ ଆବଶ୍ୟକ ଭିତ୍ତିଭୂମି ବି ନାହିଁ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ଥର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ଅନେକ ଥର ଆଣିଛନ୍ତି ଅଭିଯୋଗ, କିନ୍ତୁ ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ଶିକ୍ଷକ ଅଭାବ ସାଙ୍ଗକୁ ଆନୁଷଙ୍ଗିକ ଭିତ୍ତିଭୂମିର ଅଭାବ ଯୋଗୁଁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓଏଚ୍ପିସି କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣାକୁ ମଧ୍ୟ ଓହ୍ଲାଇଛନ୍ତି। ଏ ଘଟଣା ଘଟିଛି ଜୟପୁର ନିକଟ ବାରିଣୀପୁଟରେ। ଓଏଚ୍ପିସି ଦ୍ୱାରା ପରିଚାଳିତ ଏହି ହାଇସ୍କୁଲରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି, କିନ୍ତୁ ବିଭିନ୍ନ ବିଷୟ ପାଇଁ ରହିଛନ୍ତି ମାତ୍ର 3 ଜଣ ଶିକ୍ଷକ। ତେଣୁ ଆପଣ ଏହିଥିରୁ ଅନୁମାନ କରିପାରୁଥିବେ ଯେ ସେ ସ୍କୁଲରେ ପାଠପଢ଼ା କିଭଳି ଭାବରେ କରାଯାଉଥିବ। ବର୍ତ୍ତମାନ ଯେତେବେଳେ ପରୀକ୍ଷା ଆସୁଛି, ସେତେବେଳେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ବାରମ୍ବାର ଆଗରୁ ଏ ବାବଦରେ ଅଭିଯୋଗ ଆସିଛି, ସ୍କୁଲରେ ଶିକ୍ଷକ ନିଯୁକ୍ତି ଦିଆଯାଉ, କିନ୍ତୁ କୌଣସି ସମସ୍ୟାର ସମାଧାନ କରାଗଲା ନାହିଁ, ଯାହାଫଳରେ ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି ଛାତ୍ରଛାତ୍ରୀମାନେ। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପଦ୍ମନାଭ, କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା? କେହି ବି ଆଲୋଚନା କରିବା ପାଇଁ ଆସିଲେଣି ଛାତ୍ରଛାତ୍ରୀଙ୍କ ସହ?
ମଧୁ, ଆପଣଙ୍କ ମାଧ୍ୟମରେ ମୁଁ PCR ଟିମ୍କୁ ଯେଉଁମାନେ ରହିଛନ୍ତି ତାଙ୍କୁ ଅନୁରୋଧ କରି ମୋର ଅଡ଼ିଓ ଲେଭେଲ୍ ବଢ଼ାଇବେ। ମୁଁ ଆପଣଙ୍କ କଥା ଠିକ୍ସେ ଶୁଣିପାରୁନି। ଆପଣ ଦେଖୁଛନ୍ତି ମୁଁ ଅଛି OHPC ଯେଉଁ ରହିଛି ବାରିଣୀପୁଟର ତା କାର୍ଯ୍ୟାଳୟ ସମ୍ମୁଖରେ ଅଛି। ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟକ ଛାତ୍ରଛାତ୍ରୀ ଯେଉଁ ଆଜି ସେମାନେ ସ୍କୁଲ ଯିବାର ଥିଲା, ସ୍କୁଲକୁ ବନ୍ଦ କରିକି ଆସିକି ସେମାନେ ନିଜର ଯେଉଁ ରହିଛି ନ୍ୟାଯ୍ୟ ଦାବି ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ରାଜରାସ୍ତାକୁ ଓହ୍ଲାଇକି ସେମାନେ ସେମାନଙ୍କର ଲଢ଼େଇକୁ ବର୍ତ୍ତମାନ ଜାରି ରଖିଛନ୍ତି। ଆଉ ସେମାନଙ୍କର ଯାହା କହିବା କଥା ହେଉଛି, ଏଇ ଯେଉଁ OHPC ଦ୍ୱାରା ପରିଚାଳିତ ଏଠାରେ ଯେଉଁ ପ୍ରୋଜେକ୍ଟ ହାଇସ୍କୁଲ ରହିଛି, ଯାହାକି ଗୋଟେ କୋରାପୁଟ ଜିଲ୍ଲାର ଗୋଟେ ସୁନାମଧନ୍ୟ ଗୋଟେ ହାଇସ୍କୁଲ, କିନ୍ତୁ ସେଇ ହାଇସ୍କୁଲରେ ଯେତିକି ତାଙ୍କର ଆବଶ୍ୟକ ସଂଖ୍ୟକ ଯେତିକି ଶିକ୍ଷକ ଥିବା କଥା ସେତିକି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଆଗକୁ ଯେହେତୁ ମ୍ୟାଟ୍ରିକ ପରୀକ୍ଷା ମଧ୍ୟ ଆସୁଛି, ତାଙ୍କର ପାଠପଢ଼ା ମଧ୍ୟ ଠିକ୍ସେ ହେଉନାହିଁ। ତେଣୁ ପାଠପଢ଼ା ଯଦି ଠିକ୍ସେ ନ ହେବ ତାହେଲେ ସେମାନେ ମ୍ୟାଟ୍ରିକରେ କିପରି ଭାବରେ ଭଲ କରିବେ, କିପରି ଭାବରେ ପରୀକ୍ଷା ଭଲ କରିକି ଅଧିକ ନମ୍ବର ରଖିବେ, ସେ ଚିନ୍ତା ତାଙ୍କୁ ଘାରିଛି। ଏ ନେଇକରି ସେମାନେ ସେମାନଙ୍କର ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଆପଣ ଦେଖୁଛନ୍ତି OHPCର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କୁ ବାରବାର ଅବଗତ କରିଥିଲେ ମଧ୍ୟ ଆବଶ୍ୟକ ଶିକ୍ଷକ ଯେହେତୁ ନିଯୁକ୍ତି ହେଉନାହିଁ, ଆପଣ ଦେଖୁଛନ୍ତି ତାର ହିଁ ଫଳ ଆଜି କିପରି ଭାବରେ ଶହ ଶହ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେବଳ ଶିକ୍ଷକ ନିଯୁକ୍ତି ସହିତ ସ୍କୁଲରେ ଯେଉଁ ଆବଶ୍ୟକ ଭିତ୍ତିଭୂମି, ଲାଇବ୍ରେରୀ ଠାରୁ ଆରମ୍ଭ କରି ଶୌଚାଳୟ ଯାହା ଅଛି ସେଗୁଡ଼ିକ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଆମେ ଅଧିକ ଆଲୋଚନା କରିବା, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା, ତା ସହିତ OHPCର ଯେଉଁ କର୍ତ୍ତୃପକ୍ଷ ସେମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଝିଅ, କ'ଣ ହେଲା? ତମେ ଆଜି ସ୍କୁଲ ଯିବା କଥା, ସ୍କୁଲ ଛାଡ଼ିକି କାହିଁକି ଆସୁଛ?
ଆମ ସ୍କୁଲରେ ଟିଚର ନାହାନ୍ତି, ସେଥିପାଇଁ ଆମେ ଏଇଠିକୁ ଆସୁଛୁ।
କ'ଣ ସମସ୍ୟା? କେବେଠୁ ଟିଚର ନାହାନ୍ତି? କ'ଣ ଅସୁବିଧା ଅଛି?
3 ବର୍ଷ ହେଲାଣି ଆମ ସ୍କୁଲରେ ଟିଚର ନାହାନ୍ତି। ଯେହେତୁ ଆମେ 10th class, ଆମେ ପାଠ ପଢ଼ିବୁ କେମିତି? ଅନ୍ୟ କ୍ଲାସରେ କୋର୍ସ ସରିକି ଏକ୍ଜାମ ପାଇଁ ପ୍ରିପେୟାର ହେଲେଣି, ଆମେ କେମିତି ପ୍ରିପେୟାର ହେବୁ? ଆମକୁ ବି ହାଇ ସ୍କୋର ଦରକାର ଅଛି। ତ OHPC କାହିଁକି ଆମକୁ ଶିକ୍ଷକ ଦଉନି? ଆମେ ବହୁତ ଦିନ ହେଲାଣି କହୁଛୁ, କିନ୍ତୁ OHPC ଶୁଣୁନାହିଁ। ସେଥିପାଇଁ ଆମେ ଏଇଠି ଆନ୍ଦୋଳନ କରିବା ପାଇଁ ଆଜି ଆସିଛୁ।
ତମର କ'ଣ କହିବ? କ'ଣ ଆଲୋଚନା କଲେଣି? OHPC କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
OHPC କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମକୁ ଆଶା ଖାଲି ଦେଉଛନ୍ତି ଯେ ଟିଚର ଆସିବେ ଆସିବେ, କିନ୍ତୁ ଏବେ ଯାକ 2 ମାସ ହେଲାଣି କହିକି ଆମ ସ୍କୁଲରେ ବି ଆମକୁ କହିବେ, ଆମକୁ କୁହାହେଇଛି ନେକ୍ସଟ ମନ୍ଥରେ ପଳାଇବେ, ଏବେ ପଳାଇବେ, ସପ୍ତାହ ଭିତରେ ପଳାଇବେ, କିନ୍ତୁ କିଛି ହେଲେ ଆସୁନାହାନ୍ତି ଟିଚର୍ସ। ସେଟା ପାଇଁ ଆମେ ଆଜି ଆନ୍ଦୋଳନ କରିଛୁ।
ଆପଣ ଦେଖିପାରୁଛନ୍ତି ମଧୁ, ଯାହାକି ଆମେ ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର କହିବା କଥା ହେଉଛି ପାଖାପାଖି 3 ବର୍ଷ ହୋଇଗଲାଣି ସେମାନଙ୍କ ସ୍କୁଲରେ ଯେତିକି ରହିବା କଥା ଶିକ୍ଷକ ଶିକ୍ଷୟିତ୍ରୀ ଯେହେତୁ ନାହାନ୍ତି, ଏ ସମ୍ପର୍କରେ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି OHPC କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଅର୍ଥ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ସ୍କୁଲକୁ ଯେହେତୁ ଯୋଗାଇ ଦିଆଯାଇନାହିଁ, ଶେଷ ବିକଳ୍ପ ଭାବେ ସେମାନେ ଆଜି ସ୍କୁଲ ବନ୍ଦ କରିକି ରାସ୍ତା କରିଛନ୍ତି। ଆମ ସହିତ ଅଛନ୍ତି OHPCର ଯେଉଁ ସିନିୟର ମ୍ୟାନେଜର, ଜେନେରାଲ ମ୍ୟାନେଜର ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି, ପିଲାମାନେ କହୁଛନ୍ତି 3 ବର୍ଷ ହେଲାଣି ସେମାନଙ୍କର ସ୍କୁଲରେ ଯେଉଁ ରହିଛନ୍ତି ଶିକ୍ଷକ ନାହାନ୍ତି, କ'ଣ କହିବେ?
6 ଜଣ ଶିକ୍ଷକ ଅଛନ୍ତି, ଆଉ 3 ଜଣ ଶିକ୍ଷକ ରିକ୍ରୁଟମେଣ୍ଟ ହେବେ କଣ୍ଟ୍ରାକ୍ଟ ବେସିସରେ।
ଟୋଟାଲ କେତେ ଥିବା କଥା ସାର୍, କେତେ ଅଛନ୍ତି?
ସବୁ ସଂସ୍ଥାରେ ବର୍ତ୍ତମାନ ଷ୍ଟାଫ୍ ଷ୍ଟ୍ରେଙ୍ଗଥ ବହୁତ କମ୍, ସେଥିପାଇଁ ଆମର ନିଜର ବି OHPCରେ ଷ୍ଟାଫ୍ ବହୁତ କମ୍, ସବୁ ଜାଗାରେ କମ୍ କମ୍ ହିଁ ଚାଲିଛି।
କମ୍ କମ୍ ଭିତରେ ପିଲାଙ୍କ ଛାତ୍ରଛାତ୍ରୀ ଯେଉଁ ରହିଛନ୍ତି ତାଙ୍କର ଭବିଷ୍ୟତ ନେଇ ଖେଳିବା ଠିକ୍ ହେବ?
ନାଇଁ, ବର୍ତ୍ତମାନ 6 ଜଣରେ ଚାଲିଛି, ଆଉ 3 ଜଣ ଦିଆହେବ। ମୁଁ ଆପଣଙ୍କୁ କେତେ ଥର କହିବି, ବାରମ୍ବାର ତ କହୁଛି ସେ ଜିନିଷ।
ନାଇଁ, ମତେ ତ କହୁଛନ୍ତି, ପିଲାକୁ କହୁଛନ୍ତି।
ପିଲାଙ୍କୁ ବି କହୁଛି, ଟିଚରକୁ ବି କହୁଛି, ହେଡମାଷ୍ଟରଙ୍କୁ ବି କହୁଛି।
ପରମାନେଣ୍ଟ ସଲ୍ୟୁସନ କେବେ ହେବ? ଆପଣ ସେ ପ୍ରତିଶ୍ରୁତି ଦେବେ?
ସଲ୍ୟୁସନ ନୁହଁ ଏଇଟା, ଏ ସଲ୍ୟୁସନ ଏକା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ସେ ପଲିସି ଚାଲିଛି। ପରମାନେଣ୍ଟ ରିକ୍ରୁଟମେଣ୍ଟ ଆମର ନାହିଁ।
ସଲ୍ୟୁସନ କେବେ ବାହାରିବ?
ସଲ୍ୟୁସନ ବହୁତ ବହୁତ ସର୍ଟଲି ବାହାରିବ ବୋଲି ମୁଁ ଆଶା କରୁଛି। ଯେହେତୁ ଡିଓଙ୍କୁ ଆମେ ଦେଇଛୁ, ଡିଓ ଦେଇଦେଲେ ଓପନ୍ ଆଡ଼ଭର୍ଟାଇଜମେଣ୍ଟ ସାଙ୍ଗେ ସାଙ୍ଗେ ବାହାରିବ।
ମଧୁ ଶୁଣୁଥିଲେ ଯାହାକି ଓଏଚପିସିର ଯିଏ ସିନିୟର ଜେନେରାଲ ମ୍ୟାନେଜର ସାର୍ ଯିଏ ରହିଛନ୍ତି, ତାଙ୍କର କହିବା କଥା ହେଉଛି 12 ଜଣ ଶିକ୍ଷକ ପଦବୀ ଏଇ ଯେଉଁ ସ୍କୁଲରେ ଥିବାବେଳେ 6 ଜଣ ବର୍ତ୍ତମାନ ଶିକ୍ଷକ ଅଛନ୍ତି, ଅର୍ଥାତ୍ 50% ଯେଉଁ ରହିଛନ୍ତି ଟିଚର ଷ୍ଟ୍ରେନ୍ଥରେ ବର୍ତ୍ତମାନ ସ୍କୁଲ ଚାଲୁଛି। 400 ପାଖାପାଖି ଏଠାରେ ଛାତ୍ରଛାତ୍ରୀ ଅଛନ୍ତି। 400 ଛାତ୍ରଛାତ୍ରୀ 5ଟି ସ୍କୁଲକୁ 6 ଜଣ ଶିକ୍ଷକ କେମିତି ପାଠ ପଢ଼ାଉଥିବେ ଆପଣ ସେଇଟା ସେଥିରୁ ଜାଣିପାରୁଥିବେ। ଆଉ ଓଏଚପିସି କର୍ତ୍ତୃପକ୍ଷ କୋଉଠି ନା କୋଉଠି ନିଜ ଭୁଲ ସ୍ୱୀକାର କରିବା ବଦଳରେ ଯେପରି ଭାବରେ ଏଇ ଯେଉଁ ଘଟଣାକୁ କିପରି ଭାବରେ ବର୍ତ୍ତିଯିବେ, କେବଳ ଗୋଟେ ଯେଉଁ ରହିଛି ମିଛ ପ୍ରତିଶ୍ରୁତି ଦେଇଥିବା କଥା ମଧ୍ୟ ଅଭିଭାବକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ଆଉ ଯେଉଁ 6 ଜଣ ବଳକା ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ ସେମାନଙ୍କୁ ଯଦି ତୁରନ୍ତ ନିଯୁକ୍ତି ଦିଆଯାନ୍ତା, ଅର୍ଥାତ୍ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀର ପୋଷ୍ଟ ଯାହା ରହିଛି ଏଟା ଯଦି ଦିଆଯାନ୍ତା, ତାହେଲେ ପାଠପଢ଼ା ସୁରୁଖୁରୁରେ ଚାଲିପାରନ୍ତା। ଆଉ ଆଗକୁ ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଆସୁଛି, ପିଲାମାନେ ନିଶ୍ଚିତ ଭାବରେ ସେମାନଙ୍କ ପାଠପଢ଼ାକୁ ନେଇକି ଚିନ୍ତା ପ୍ରକାଶ କରିବା ସ୍ୱାଭାବିକ। ତା ସହିତ ସେମାନେ ପିଲାମାନେ ଯାହା କହୁଥିଲେ ବା ଏଠାରେ ଛାତ୍ରଛାତ୍ରୀମାନେ ମଧ୍ୟ କହୁଥିଲେ, ସେମାନଙ୍କର ଯେଉଁ ରହିଛି ସାଇନ୍ସ ଟିଚର ନଥିବାରୁ ସେମାନଙ୍କ ପାଇଁ ଲାଇବ୍ରେରୀ ମଧ୍ୟ ଯେଉଁ ରହିଛି ଖୋଲାଯାଉନି, ଲ୍ୟାବୋରେଟୋରୀ ମଧ୍ୟ ଖୋଲାଯାଉନି, ଆବଶ୍ୟକ ଶୌଚାଳୟ ମଧ୍ୟ ତାଙ୍କ ପାଖେ ନାହିଁ। ଏସବୁ ଜିନିଷ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ଆଉ ପାଠ ପଢ଼ାଇବା ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ନ ଯାଇକି ସେମାନଙ୍କ କ୍ଲାସରେ ତାଲା ମାରିକି ଆସିକି ଏପରି ଭାବରେ ଆନ୍ଦୋଳନ କରିବା ନିଶ୍ଚିତ ଭାବେ ଶିକ୍ଷା ବ୍ୟବସ୍ଥାର ଆମର ବିକଳ ଚିତ୍ରକୁ ହିଁ ସାମ୍ନାକୁ ଆଣୁଛି। ଆମେ ଆଶା କରିବା ଓଏଚପିସି କର୍ତ୍ତୃପକ୍ଷ ନିଜ ଭୁଲକୁ ସ୍ୱୀକାର କରିବେ, ତା ସହିତ ସ୍କୁଲର କିପରି ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା ରହିବ, ଭିତ୍ତିଭୂମିରେ ସୁଧାର ଆସିବ, ଶିକ୍ଷକ କିପରି ଭାବେ ନିଯୁକ୍ତି ହେବେ ଏ ଦିଗରେ ମଧ୍ୟ ସେମାନେ ଚିନ୍ତା କରିବେ ଏବଂ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସ୍କୁଲକୁ ଫେରାଇ ନେବା ପାଇଁ ଆପଣ ଦେଖୁଛନ୍ତି ଯେଉଁ ଟିଚର ମାନେ ଅଛନ୍ତି ସ୍କୁଲର, ସେମାନେ ମଧ୍ୟ ଆସିଛନ୍ତି, ପିଲାମାନଙ୍କୁ ବୁଝାସୁଝା କରୁଛନ୍ତି ଯେ କିପରି ଭାବରେ ସେମାନେ ଏ ଆନ୍ଦୋଳନରୁ ହଟିବେ ଏବଂ ସ୍କୁଲକୁ ପୁଣି ଥରେ ଯିବେ। ଟିକେ ଆଲୋଚନା କରିବା। ସାର୍, କ'ଣ କହିବେ, ପିଲାମାନେ ରାଜି ହେଲେଣି ସ୍କୁଲ ଯିବାକୁ?
ହଁ, ପିଲାମାନେ ରାଜି ହୋଇଛନ୍ତି, ସ୍କୁଲ ଯିବେ। ଆଉ ଏଇ ଯେଉଁ ସମସ୍ୟାଟା ହେଇଛି ଅଳ୍ପ ଦିନ ଭିତରେ ସମାଧାନ ହେଇଯିବ।
କ'ଣ କେବେ ସମାଧାନ ହେବ ବୋଲି କହୁଛନ୍ତି କର୍ତ୍ତୃପକ୍ଷ?
ଆମର ଅଧିକାରୀ କର୍ତ୍ତୃପକ୍ଷ ଡିଓ ଅଫିସକୁ ଚିଠି ଦେଇଛନ୍ତି। ଡିଓ ଅଫିସର କୋଅପରେସନ ହେଉନି ବୋଲି ଏଇ ପରିସ୍ଥିତି ହେଇଛି। ଯଦି ଡିଓ ତାଙ୍କର କାର୍ଯ୍ୟାନୁଷ୍ଠାନ ଠିକ୍ ସମୟ ନେଇଥାନ୍ତେ, ଏଇ ପରିସ୍ଥିତି ହେଇନଥାନ୍ତା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଡିଓଙ୍କୁ ଅନୁରୋଧ କରୁଛି, ଯେଉଁ ଚିଠି ଆମ ଅଧିକାରୀ ଦେଇଛନ୍ତି ସେ ଡିଓ ନିଜର ମତାମତ ଦେଇ ପୂର୍ବ ଅବସ୍ଥାରେ ଆମ ଅଫିସକୁ ପଠାଇଦେଲେ ଏଇ ଅବସ୍ଥା ଆଉ ରହିବ ନାହିଁ।
ସାର୍, କୋଉଠି ନା କୋଉଠି ସ୍କୁଲ କର୍ତ୍ତୃପକ୍ଷ, ଓଏଚପିସି ଏସବୁ ଭିତରେ ବା ଡିଓ ଅଫିସ ଭିତରେ ପିଲାମାନଙ୍କର ଭବିଷ୍ୟତ କୋଉଠି ନା କୋଉଠି ନଷ୍ଟ ହେଉଛି, ସେମାନେ ଅସୁବିଧା ହେଉନାହାନ୍ତି?
ନିଶ୍ଚିତ ଅସୁବିଧା ହେଇଛି, ପିଲାଙ୍କର ଅସୁବିଧା ହେଇଛି, ସାର୍ଙ୍କ ସଂଖ୍ୟା କମିଯାଇଛି। ତେଣୁ ମୋର କହିବା କଥା ଏଇ ଯେ ପିଲାମାନେ ଯେଉଁ ଆକ୍ସନ୍ ନେଉଛନ୍ତି ଏବେ ତାହା ଠିକ୍ ନାହିଁ ଆଜିକାଲି ପାଇଁ। କାରଣ ବାପା ମାଆଙ୍କୁ ସେମାନେ କହିବା କଥା, ଗାର୍ଡ଼ିଆନ୍ ଆସିକି ଅଧିକାରୀକୁ ଜଣାଇବା କଥା, ଯଦି କିଛି ନହେଲା ମୋତେ ତ ଜଣାଇବା କଥା ନା।
ନିହାତି ଭାବରେ ଆମେ ଶୁଣୁଥିଲେ, ମଧୁ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସ୍କୁଲ ପ୍ରଧାନ ଶିକ୍ଷକ ମଧ୍ୟ ଯାହା ମଧ୍ୟ ପ୍ରତିଶ୍ରୁତି ଦେଉଥିଲେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, ଆମେ ମଧ୍ୟ ଆଶା ରଖିବା।
ପଦ୍ମନାଭ, ଚିରାଚରିତ ସେହି ଉତ୍ତର, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ଏବଂ ଦୋଷ ଲଦି ଦିଆଯାଇଛି ପୁରା ଡିଓଙ୍କ ଉପରେ। ସେ କୌଣସି ପଦକ୍ଷେପ ନ ନେଇଥିବାରୁ ଆଜି ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି। ଷ୍ଟୁଡେଣ୍ଟମାନେ କ୍ଲାସରୁମ୍ରେ ନଥାଇ ରାଜରାସ୍ତାରେ ଅଛନ୍ତି। ଆଶା କରିବା ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ତାକୁ ଯଥାଶୀଘ୍ର ପୂରଣ କରାଯାଉ, ସ୍ୱାଭାବିକ ସ୍ଥିତିକୁ ଆସୁ ସ୍କୁଲର ପାଠପଢ଼ା। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।